500 କୋଟି ଟଙ୍କା ବୋଧେ ଅନୁମାନ କରାହେଉଛି, 500 କୋଟି ଟଙ୍କା ଏଥିରେ ବାହାରିବ। ଇଏ କାହା ଟଙ୍କା? କିଏ ଟଙ୍କା? ଏ ଯେଉଁ ସାମ୍ରାଜ୍ୟରେ ଧୀରଜ ସାହୁଙ୍କ ପାଖରେ ଯେଉଁ ଟଙ୍କା, ଇଏ କାହା ଟଙ୍କା? 4 ଦିନ ଧରି ଚର୍ଚ୍ଚାରେ ଥିବା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଓ ତା ସହଯୋଗୀମାନେ ତାଙ୍କର କଳା ସାମ୍ରାଜ୍ୟ ଇଏ ସମସ୍ତଙ୍କ ସାମ୍ନାକୁ ଆସିଛି। ଆଶା କରାହେଉଛି 500 କୋଟି ଟଙ୍କା ପର୍ଯ୍ୟନ୍ତ ଇଏ କଳା ଟଙ୍କା ଜବତ ହେବାର ସମ୍ଭାବନା ଅଛି ଏବଂ ଏ ଟଙ୍କା ବର୍ତ୍ତମାନ ଯେଉଁ IT, income tax ଏବଂ ବ୍ୟାଙ୍କ ଏମାନେ ଗଣି ଗଣି ହାଲିଆ ହେଲେଣି। 4 ଦିନ ଧରି ଏ ଗଣା ଚାଲିଛି, ଚତୁର୍ଥ ଦିନରେ ପହଞ୍ଚି। ଏବଂ ଇଏ ଯେଉଁ ସାମ୍ରାଜ୍ୟ, କଳା ଟଙ୍କାର ସାମ୍ରାଜ୍ୟ, ଇଏ ଓଡ଼ିଶାରେ ଓଡ଼ିଶା ସରକାର ନବୀନ ବାବୁଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଏ ବିଷୟରେ ଇନକମ୍ ଟ୍ୟାକ୍ସକୁ ଖବର ମିଳିଗଲା ଏବଂ କେନ୍ଦ୍ର ସରକାର ଏ ବାବଦରେ ଖବର ପାଉଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଇଏ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍, କାହିଁକିନା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଷୟ ରାଜ୍ୟ ସରକାର ଜାଣୁନାହାନ୍ତି। ଧୀରଜ ସାହୁ କଂଗ୍ରେସର ରାଜ୍ୟସଭା ସାଂସଦ ଏବଂ ରାହୁଲ ଗାନ୍ଧୀଙ୍କର ଘନିଷ୍ଠ ସହଯୋଗୀ ଏବଂ ଭାରତ ଯୋଡ଼ ଆନ୍ଦୋଳନରେ ତାଙ୍କ ସହିତ ମଧ୍ୟ ଭାରତ ଯୋଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ। ଏବଂ ଏ ଜାଗାରେ ଆମର ଓଡ଼ିଶାର ଗୋଇନ୍ଦା ସଂସ୍ଥା ଏବଂ EOW ବହୁତ ପାରଙ୍ଗମ, ବହୁତ ସେମାନେ କରିପାରନ୍ତି ବୋଲି ଯେଉଁ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ସେ କାର୍ଯ୍ୟ ରାଜ୍ୟ ସରକାରଙ୍କ ନଜରକୁ ଆସିଲା ନାହିଁ। ବିଭିନ୍ନ କାରଣ ତା ଭିତରେ ପର୍ଯ୍ୟବସିତ ଅଛି। ଇଏ ରାଜ୍ୟରେ ଓଏସ୍ ଯେଉଁଟା ଗୋଟେ ଏକ୍ସାଇଜ ଶବ୍ଦ, ଯେଉଁଥିରେ 25 ବର୍ଷ ଧରି ଅକ୍ସନ୍ କରାଯାଇ ନାହିଁ ଏବଂ 25 ବର୍ଷ ଧରି ଅକ୍ସନ୍ ନ କରିବାର କାରଣ କ'ଣ? କେବଳ ରିନ୍ୟୁଆଲ୍ ଚାଲିଛି ଏବଂ ସେଇ ବ୍ୟକ୍ତିକୁ ରିନ୍ୟୁଆଲ୍ କରାହେଉଛି ଯେଉଁମାନେ ମୋଟା ଅଙ୍କର ରାଜ୍ୟ ସରକାରଙ୍କୁ ଅର୍ଥ ଦେଉଛନ୍ତି। ଓଡ଼ିଶା ସରକାରଙ୍କ ସହଯୋଗରେ ଏ କଳା ସାମ୍ରାଜ୍ୟ ଚାଲିଛି। ବହୁତ ମନ୍ତ୍ରୀ, MLA, ବିଧାୟକ ଅନ୍ୟମାନେ ମଧ୍ୟ ଏଇ ଯେଉଁ ଧୀରଜ ସାହୁଙ୍କ ସମ୍ପର୍କରେ ଲମ୍ବା ସମୟ ଧରି ଅଛନ୍ତି। ଓଡ଼ିଶାର ବିଜେଡି ସରକାର ଏବଂ ପ୍ରମୁଖ ନେତା ନବୀନ ବାବୁ ଏବେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ବିଷୟରେ ସ୍ପଷ୍ଟତା ନବୀନ ବାବୁ କରିବା ଦରକାର। ଏବଂ ସମସ୍ତେ ବର୍ତ୍ତମାନ ଏ ବିଷୟରେ ଗୋଟି ଗୋଟି ଟଙ୍କା ଆଦାୟ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଏକଥା କହିଛନ୍ତି। କଳା ଟଙ୍କା ଗୋଟି ଗୋଟି ଟଙ୍କା ଆଦାୟ କରାଯିବ, ଏ ସ୍ପଷ୍ଟତା ପ୍ରଧାନମନ୍ତ୍ରୀ କହିସାରିଲେଣି। କିନ୍ତୁ ଓଡ଼ିଶାର ସରକାରଙ୍କ ତରଫରୁ କିମ୍ବା ନବୀନ ବାବୁ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସ୍ପଷ୍ଟତା ଆଣିନାହାନ୍ତି। ଏବଂ ଏଇ ଯେଉଁ ବିଷୟରେ ଆଜି ଆମର ଜାତୀୟ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇସାରିଲାଣି, 4 ଦିନ ଧରି ଏ ଚର୍ଚ୍ଚା ଅଛି ଏବଂ ଏତେ ପରିମାଣର ଟଙ୍କା ଓଡ଼ିଶାରେ ଗୋଟିଏ ଜାଗାରୁ ବାହାରିବା ଇଏ ହେଉଛି ଗୋଟେ ଲଜ୍ଜାର ବିଷୟ, ଦୁର୍ଭାଗ୍ୟର ବିଷୟ ସରକାର ପାଇଁ ଯେ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସ୍ୱଚ୍ଛତାର ସରକାର ଆଜି କାଠଗଡ଼ାରେ ଛିଡ଼ା ହେଇଛି। ସବୁଠୁ ଗୋଟେ ତାଙ୍କର ବାର୍ଷିକ 120 କୋଟି ଟଙ୍କାର ବ୍ୟବସାୟ ଥିବାବେଳେ 500 କୋଟି ଟଙ୍କା ବୋଧେ ଅନୁମାନ କରାହେଉଛି, 500 କୋଟି ଟଙ୍କା ଏଥିରେ ବାହାରିବ। ଇଏ କାହା ଟଙ୍କା? କିଏ ଟଙ୍କା? ଏ ଯେଉଁ ସାମ୍ରାଜ୍ୟରେ ଧୀରଜ ସାହୁଙ୍କ ପାଖରେ ଯେଉଁ ଟଙ୍କା, ଇଏ କାହା ଟଙ୍କା ତାଙ୍କ ପାଖରେ ଅଛି? ତାଙ୍କ କାରବାର ତ 120 କୋଟି।
ସେ ତ ଇନକମ୍ ଟ୍ୟାକ୍ସ ଅନ୍ୟାନ୍ୟରେ ଗୋଟିଏ କୋଟି ଦେଖେଇଛନ୍ତି, ତାଙ୍କର ଆମଦାନୀ ଅନ୍ୟ ସବୁ ଦେଖେଇଛନ୍ତି, କିନ୍ତୁ 120 କୋଟି ଟଙ୍କାର କାରବାର ଏବଂ ଦେଶୀ ମଦ କାରବାରରେ ମଦର ସାମ୍ରାଜ୍ୟ ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ଓଡ଼ିଶା ତାଙ୍କ ପାଇଁ ସୁରକ୍ଷିତ ଜାଗା ଥିଲା, ଏ କଥା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏଥିରେ ମୁଁ ଦୁଇ ତିନିଟି ବିଷୟ କହିବି, ଯେଉଁଥିରେ ଆମ ଯେଉଁମାନେ ଆଜି ଆମ ସାହୁ ବ୍ରଦର୍ସ ଆଣ୍ଡ କମ୍ପାନୀ, ଏ କମ୍ପାନୀ ନାଁରେ ଏ କମ୍ପାନୀକୁ ସୁରକ୍ଷା ରାଜ୍ୟ ସରକାର ଦେଉଥିଲେ କି କ'ଣ, ଏ ବିଷୟରେ ସ୍ପଷ୍ଟ ହେବା ଉଚିତ। କାରଣ ଛୋଟ ଛୋଟ କର୍ମଚାରୀଙ୍କୁ ତ ଧରାହେଉଛି, ଗିରଫ କରାହେଉଛି, ଚାକିରି ନିଆହେଉଛି, ଏ ଯେଉଁ ଦେଖେଇ ଯେଉଁ ଭେଳିକି ଚାଲିଛି, କିନ୍ତୁ କଳା ଟଙ୍କାର ସାମ୍ରାଜ୍ୟ ଯେଉଁମାନଙ୍କର ଅଛି, ଆଜି ଅଣ ଓଡ଼ିଆ ଲୋକମାନେ ଖଣି ଖାଦାନଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି ଲୋକଙ୍କୁ ସର୍ବଶାନ୍ତ କରିଛନ୍ତି। ଓଡ଼ିଶାରେ 40 ଲକ୍ଷ ଲୋକଙ୍କଠୁ ଚିଟଫଣ୍ଡର ଟଙ୍କା ଖାଇବା ଏବଂ ଶାଗ ମାଛ ରେଟ୍ରେ ଖଣି ଖାଦାନକୁ ବିକିବା, ଭ୍ୟାଲୁ ଏଡିସନ୍ ନ କରିବା, ଇଣ୍ଡଷ୍ଟ୍ରି ନ କରିବା। ବଡ଼ ବଡ଼ କଥା କହୁଥିଲେ ଆମେ ଭ୍ୟାଲୁ ଏଡିସନ୍ କରିବୁ, ଇଣ୍ଡଷ୍ଟ୍ରି ଆଣିବୁ, ଇନଭେଷ୍ଟମେଣ୍ଟ ଆସିଲା ତାକୁ ଇନଭେଷ୍ଟମେଣ୍ଟ ବାଲାଙ୍କୁ ସହଯୋଗ ନ କରିବା ଏବଂ ଶେଷରେ ମଦ ସାମ୍ରାଜ୍ୟ, ପଇସାର ଅଭାବ ହେଲା ମଦ ସାମ୍ରାଜ୍ୟଙ୍କଠୁ ପଇସା ନେବା। ଏବଂ ଏ ବିଷୟରେ ଆଜି ସମସ୍ତଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ଆଜି ପ୍ରଶ୍ନବାଚୀ ଅଛି। ଏବଂ ମୁଁ ଆପଣଙ୍କୁ ଯେଉଁମାନେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରରେ ଥିବା ମନ୍ତ୍ରୀ, ଏମାନେ ଆଜି ଇଏ ବିବାଦ ଘେରରେ ସମସ୍ତେ ଅଛନ୍ତି। ଆମେ ତ ଚାହିଁବୁ, ଦାବି କରିବୁ ଯେ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଥିଲେ, ନୈତିକ ସାହସ ଥିଲେ, କେନ୍ଦ୍ରକୁ ଲେଖନ୍ତୁ ସିବିଆଇ ଇନକ୍ୱାରି କରିବା ପାଇଁ ଏବଂ ଏ କଥାର ପର୍ଦ୍ଦାଫାଶ ହେବା ଦରକାର। ଏ କଳା ଟଙ୍କା କେଉଁ କେଉଁ ଲୋକ, ପ୍ରଭାବଶାଳୀ ଲୋକଙ୍କର ଏ ଟଙ୍କା ଏବଂ କେଉଁ ଟଙ୍କା ସେଇ ସାହୁ ବ୍ରଦର୍ସ ପାଖରେ ରହୁଥିଲା ଏବଂ ମଦ ବ୍ୟବସାୟରୁ ଅନ୍ୟ ବ୍ୟବସାୟ ପର୍ଯ୍ୟନ୍ତ ଏ ଯେଉଁ ଇନଭେଷ୍ଟମେଣ୍ଟ ଆମର ଏଠିକାର ଛତ୍ରଛାୟା ତଳେ, ପଲିଟିକାଲ ଲୋକ ଛତ୍ରଛାୟା ମାନେ ସରକାରୀ ଦଳର ଛତ୍ରଛାୟା ଛଡ଼ା ଏତେ ଟଙ୍କା ସୁରକ୍ଷିତ ଭାବରେ ଏତେ ବର୍ଷ ବର୍ଷ ଧରି ରହିଥିଲା, ଏ କଥାକୁ ସାମ୍ନାକୁ ଅଣାଯାଉ। ଏବଂ ବିଶେଷ କରି ଆଜି ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଯେ ଦୃଢ଼ତାର ସହିତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ସେ ଖୁଣ୍ଟ ରକମ ଛିଡ଼ା ହେଇଛନ୍ତି ଏବଂ କହିଛନ୍ତି କୌଣସି ପ୍ରକାର ସାଲିସ ହେବନି ଏବଂ ଗୋଟି ଗୋଟି ଟଙ୍କା, ଗରିବ ଲୋକଙ୍କ ଟଙ୍କାକୁ ଅଣାଯିବ ଏବଂ ତାର ହିସାବ ପତ୍ର କରାଯିବ, ଏ ବିଷୟରେ ସେ କହିଛନ୍ତି। ଆଉ ଓଡ଼ିଶାର ସରକାର, ବିଜୁ ଜନତା ଦଳ ସରକାର ଏ ବିଷୟରେ ସିବିଆଇକି ଇନକ୍ୱାରି ଦେବା ସହିତ ସ୍ପଷ୍ଟତା କୁହନ୍ତୁ ଯେ ତାଙ୍କର ଏଜେନ୍ସି, ତାଙ୍କ ଗୋଇନ୍ଦା ସଂସ୍ଥା, ହୋମ୍ ଡିପାର୍ଟମେଣ୍ଟ ଏଥିରେ ଫେଲ୍ ମାରିଛି, ବିଫଳ ହେଇଛି। ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ଆଜି ତାଙ୍କ ନିର୍ଦ୍ଦେଶରେ ଏକୁ ସୁରକ୍ଷା ଦିଆହେଉଥିଲା କି କ'ଣ ହେଉଥିଲା, ଏ କଥା ସ୍ପଷ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଯେଉଁ ଆଜି ଏଇ ଯେଉଁ ବିଷୟ ଲୋକଲୋଚନକୁ ଆସିଛି, ଓଡ଼ିଶା ପାଇଁ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ। ଓଡ଼ିଶା ପାଇଁ ଲଜ୍ଜାଜନକ ନୁହେଁ, ସାରା ଦେଶରେ ଚର୍ଚ୍ଚିତ ବିଷୟ। ବୋଧେ ମୁଁ ଭାବୁଛି ସାରା ଦେଶରେ ଏତିକି କଳା ଟଙ୍କା ବୋଧେ ଜବତ ହେବା ଏବଂ ସାମ୍ନାକୁ ଆସିବା, ଏଇଟା ବୋଧେ ପ୍ରଥମ କଥା। ଓଡ଼ିଶା ସରକାର ସବୁଥିରେ ରେକର୍ଡ କରି କରି ଯାଉଥିଲେ, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ସବୁଥିରେ ନମ୍ବର 1 ଥିଲେ, ପୁଣି କଳା ଟଙ୍କାରେ ନମ୍ବର 1 ଓଡ଼ିଶା ସରକାରଙ୍କ ଏ ରେକର୍ଡ ନିଶ୍ଚିତ ଭାବରେ ସବୁ ଓଡ଼ିଆ ଲୋକଙ୍କ ମନରେ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି। ଏବଂ ଏ ବ୍ୟବସ୍ଥା, ଏ କଥାକୁ ଆମେ ଦାବି ବିଜେପି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କରୁଛି ଯେ ୟାର ତନ୍ନ ତନ୍ନ ଅନୁସନ୍ଧାନ ହେବା ଦରକାର। ଯେଉଁ ଯେଉଁ ଲୋକମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସମସ୍ତଙ୍କୁ ଧନ୍ୟବାଦ।
ଏଥିରେ ଆପଣ କହୁଛନ୍ତି ଯୋଉ ବିଜେଡିର ସମ୍ପୃକ୍ତି ଅଛି, ବିଜେଡି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ରାଜ୍ୟ ସରକାରଙ୍କର ମନ୍ତ୍ରୀ ସମ୍ପୃକ୍ତି ଅଛି, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କୋଉ ମନ୍ତ୍ରୀ, କୋଉ ନେତା, କାହାର ସମ୍ପୃକ୍ତି ଅଛି? ଆପଣ ଟିକେ ସ୍ପଷ୍ଟ କରୁନାହାନ୍ତି, କିଛି ଯଦି ପ୍ରମାଣ ଅଛି।
ସିବି ଏଇଟା ତ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶାରେ ସରକାର ଗୋଟେ ଅଛି, ଯିଏ ଜାଣିପାରିଲାନି, ଇନକମ୍ ଟ୍ୟାକ୍ସ ଆସିକି ରେଡ୍ କଲା, ସିଏ ଜାଣିପାରିଲେନି, ତାଙ୍କ EOW fail କଲା, ତାଙ୍କ କ୍ରାଇମବ୍ରାଞ୍ଚ ଫେଲ୍ କଲା, ତାଙ୍କ ଗୋଇନ୍ଦା ସଂସ୍ଥା ଫେଲ୍ କଲା। ତେଣୁ ଯେଉଁମାନେ ଏତେ ବିନା ଏତେ ନିର୍ଭୀକ ଭାବରେ ସିଏ ଟଙ୍କା ଏତିକି ଟଙ୍କା ରଖିପାରିଛନ୍ତି, ଗଣତି ପରେ ଜଣାପଡ଼ିବ ଯେ ଏତିକି ଟଙ୍କା କଳା ଟଙ୍କା ତାଙ୍କ ପାଖରେ ଅଛି। ଏଥିରେ ସ୍ପଷ୍ଟ ଅନୁମେୟ ହେଉଛି ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଇଏ ଏଇ ଯୋଉ ବ୍ୟକ୍ତି ଯେଉଁ ଅଛନ୍ତି ଧୀରଜ ସାହୁ, କଂଗ୍ରେସର ସାଂସଦ, ତାଙ୍କ ସହିତ ସିଧା ସମ୍ପର୍କ ଅଛି। ଯଦି ମୋ ସରକାର ଥାନ୍ତା, ବିଜେପିର ସରକାର ଥାନ୍ତା, NDA ସରକାର ଥାନ୍ତା, ତାହେଲେ ଲୋକ ମୋତେ ପ୍ରଶ୍ନ କରିଥାନ୍ତେ କେମିତି ଏତେ ଟଙ୍କା କଳା ଟଙ୍କା ରହିଲା, ଆମ ସରକାର ଜାଣିପାରିଲାନି। ଏଇଟା ନିଶ୍ଚିତ ଭାବରେ ଆମେ ସିଧାସଳଖ ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାରକୁ ମୁଁ ଏଥିପାଇଁ ଦୋଷୀ କରିବି। ଆଉ ସତ୍ସାହସ ଥିଲେ, ନୈତିକ ସାହସ ଥିଲେ, ଯେଉଁ କହିଲି, ସେ CBI inquiry କରନ୍ତୁ। ୟାର କେଉଁମାନେ ପ୍ରଭାବଶାଳୀ ଲୋକ ୟା ଦେହରେ ସମ୍ପୃକ୍ତ ଅଛନ୍ତି, କାହା ପଇସା ତାଙ୍କ ପାଖରେ ଥିଲା, ମଦ ପଇସା କେତେ ଥିଲା, ବାହାର ପଇସା କେତେ ଥିଲା, ତା ସାମ୍ନାକୁ ଆସିବ।
ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଏଇ ଟଙ୍କା କଣ ନିର୍ବାଚନରେ ବ୍ୟବହାର ହେଇଥାନ୍ତେ?
ବିନା ୟାଙ୍କ ପାଖରେ ପୁଞ୍ଜି କ'ଣ ଅଛି? ଲୋକଙ୍କ ପାଖରେ ଆଉ ନାହାନ୍ତି। ବିଜୁ ଜନତା ଲୋକଙ୍କ ପାଖରେ ନାହିଁ। କେବଳ ସେମାନେ ଭାବୁଛନ୍ତି, ତାଙ୍କ ଗର୍ବ ଅହଙ୍କାର ଅଛି ଯେ ପଇସା ମାଧ୍ୟମରେ ନିର୍ବାଚନ ଜିତିବା ଏକମାତ୍ର ତାଙ୍କ ପାଖରେ ମାଧ୍ୟମ ଅଛି, ସେ କାର୍ଯ୍ୟରେ ସେ ଅଛନ୍ତି। ତେଣୁ ଏଇ ଯେଉଁ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ଖଣି ଖାଦାନଠୁ ଆରମ୍ଭ କରି ମଦ ବେପାରୀ ପର୍ଯ୍ୟନ୍ତ, ଯେତେ ତଳ ସ୍ତରକୁ ଖସି ହୁଏ ସେ ସ୍ତରକୁ ରାଜ୍ୟ ସରକାର ଯାଇସାରିଛି।
ନାଇଁ, ଆଉ ଗୋଟେ କଥା, ଆପଣ ଯେହେତୁ କହୁଛନ୍ତି ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ CBI କି ଚିଠି ଲେଖନ୍ତୁ ଅନୁସନ୍ଧାନ ପାଇଁ, ତଦନ୍ତ ପାଇଁ, କାହିଁ କେନ୍ଦ୍ର ସରକାର ଚାହିଁଲେ କଣ ତଦନ୍ତ କରିପାରିବେ?
କେନ୍ଦ୍ର ସରକାର ତ ନିଶ୍ଚୟ କରିବେ। କେନ୍ଦ୍ର ସରକାର ତ କହିସାରିଛନ୍ତି। ଇଏ ବି ଏଙ୍କର ନୈତିକ ସାହସ ଥିଲେ ଲେଖିକି ଦିଅନ୍ତୁ ନା, ମୋର ସମ୍ପର୍କ ନାହିଁ, CBI inquiry କରୁ। ଆଜି ପର୍ଯ୍ୟନ୍ତ ଗୋଟିଏ CBI inquiry କଲେ କି? ଗୋଟିଏ ସିଙ୍ଗଲ କୋର୍ଟ କଚେରୀ ହେଇକି ଗୋଟେ ଦୁଇଟା CBI inquiry ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ୟ। ନିଜେ ଗୋଟେ CBI inquiry ପାଇଁ ଦେଇଛ? ନୈତିକ ସାହସ ଅଛି? ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ଯେତିକି ଫାଇଣ୍ଡିଙ୍ଗ ଆସିଛି, ଲୋକପାଳ ହଉ, ହାଇକୋର୍ଟର ହଉ, ଏବଂ ଯେଉଁ କମିଟି ଯେତେ କମିଟି ରିପୋର୍ଟ ଦେଇଛି, ଆଜି ପର୍ଯ୍ୟନ୍ତ ସେ କ୍ୟାବିନେଟକୁ ଆଣିଛନ୍ତି ନା ବିଧାନସଭାରେ ଟେବୁଲ କରିଛନ୍ତି ନା କୋଉଠି ଆଣିଛନ୍ତି? କୋଉ ଗୋଟିଏ ଯେତେ କମିଶନ ବସିଲାଣି, ଲକ୍ଷ୍ମଣ ସରସ୍ୱତୀ କମିଶନଠୁ ଆରମ୍ଭ କରି ଯେତେ କମିଶନ, ସେ ମଦ ମୃତ୍ୟୁ କମିଶନ ପର୍ଯ୍ୟନ୍ତ, ଗୋଟିଏ କମିଶନର ରିପୋର୍ଟ ଟେବୁଲ ହେଲାଣି? ସତ୍ସାହସ ଅଛି ସରକାର?
ସିବିଆଇ ଯେତେବେଳେ ତଦନ୍ତ କରିଛି ବିଗତରେ, ବିଶେଷ କରି ଇତି ଠାରୁ ଆରମ୍ଭ କରି ଚିଟଫଣ୍ଡ ପର୍ଯ୍ୟନ୍ତ, କୋଉଥିରେ CBI ସଫଳତା ଲାଭ କରିଛି?
CBI ଯୋଉଠି ଆପଣ ଯୋଉ ଯୋଉ କେସ୍ରେ, ଗୋଟିଏ ଦୁଇଟା କେସ୍ରେ CBI inquiry କରିଛି ଏବଂ ଯୋଉଠି ତଥ୍ୟ ପ୍ରମାଣ ଆପଣ ଦେଖୁଛନ୍ତି, ଗୋଟେ ମମିତା ମେହେରକୁ ଯିଏ ମାରିଦେଲା, ସେ ଗୋଟିଏ ଲୋକ ଧରିଲେ, ଅନ୍ୟ ତ ବଜାରରେ ବୁଲୁଛନ୍ତି ସବୁ। ସେକୁ 2.5 ଫୁଟ ଉଚ୍ଚା ଝରକାରେ ତାକୁ ଫାଶୀ ଦେଇକି ମାରା ହଉଛି। ସରକାର କୋଉ ସ୍ତରକୁ ଯାଉଛି ଆପଣ ଜାଣିପାରୁନାହାନ୍ତି। ମୁଁ କହୁଛି ଆପଣଙ୍କୁ, ଆପଣ ପ୍ରମାଣକୁ ନଷ୍ଟ କରିବା ସରକାର ଅଛି, ଏ ସବୁ ରି ଇନକ୍ୱାରି ହବ, ସମୟ ଆସୁଛି, ଆଉ 3 ମାସ 4 ମାସ ଅପେକ୍ଷା କରନ୍ତୁ।
ବିଜେଡି କହୁଛି ଗୋଟେ ପ୍ରେସ୍ ରିଲିଜ ମାଧ୍ୟମରେ ଯେ କଂଗ୍ରେସ ନେତା କହୁଛନ୍ତି ଯେ ଜବତ ହୋଇଥିବା ଟଙ୍କା ହେଉଛି ପଶ୍ଚିମ ଓଡ଼ିଶା ବିଜେପି ନେତାଙ୍କର।
ସେଇଟା ଆମେ କହୁଛୁ, ତୁମେ ଏଣ୍ଟାୟାର ଏଜେନ୍ସି ସରକାର, ରାଜ୍ୟ ସରକାରଙ୍କର ଅଛି, ଏଣ୍ଟାୟାର ଏଜେନ୍ସି ଅଛି, ସେମାନେ ଇନକ୍ୱାରି କରି କୁହନ୍ତୁ ନା ବିଜେପିର ନେତାର ଏଇ ଟଙ୍କା ଅଛି ବୋଲି କୁହନ୍ତୁ ନା ଆସିକି ସାମ୍ନାକୁ। ନୀରବ କାହିଁ ହେଇକି ବସିଛନ୍ତି? କାହିଁ ସାଇଲେଣ୍ଟଲି ବସିଛନ୍ତି 4 ଦିନ ହେଲା? ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ମୂକ ନା ବଧିର ନା କାଲ ନା କ'ଣ? ଗୋଟେ ଷ୍ଟେଟମେଣ୍ଟ ଆସିପାରିବନି? କ'ଣ ପାଇଁ ଆସିବନି ଷ୍ଟେଟମେଣ୍ଟ? ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିସାରିଲେଣି, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିବନି? ଠିକ ଅଛି।
500 କୋଟି ଟଙ୍କା ହବ ବୋଲି କେମିତି ଆପଣ?
ଅନୁମାନ ଆମେ କରୁଛୁ, ଆମେ କହିନୁ 500, ଅନୁମାନ କରାଯାଉଛି। ଟଙ୍କା ଗଣତିରୁ ଜଣାପଡୁଛି। 4 ଦିନ ଗଣା ସରିଲାଣି ଏବଂ ଆହୁରି କେତେ ଦିନ ଲାଗିବ ଦେଖନ୍ତୁ। ସେ ତ ଟଙ୍କା ଗଣିବା ଗୋଟେ ଆଜି ମେସିନ୍ ଫେସିନ୍ ବାହାରି ଯାଇଛି, ତେଣୁ ଟଙ୍କା ତ ଗଣା ହେଇପାରନ୍ତାନି।